ଜିଲ୍ଲା ବାମନଘାଟି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଉପଖଣ୍ଡ ସ୍ତରୀୟ ଜାତୀୟ ମତଦାନ ଦିବସ ଉପଜିଲ୍ଲାପାଳ ସରୋଜ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ତାଙ୍କ ସହିତ ରାଇରଙ୍ଗପୁର ତହସିଲଦାର ଯୋଗରଞ୍ଜନ ନାୟକ, ରାଇରଙ୍ଗପୁର ପୌର ଅଧିକାରୀ ଧର୍ମେନ୍ଦ୍ର ଶତପଥୀ, ରାଇରଙ୍ଗପୁର ସହକାରୀ ଜିଲ୍ଲାପାଳ ଶକୁନ୍ତଳା ହାଂସାଦ ଉପସ୍ଥିତ ଥିଲେ। ଉପଜିଲ୍ଲାପାଳ ସରୋଜ ଦାସ କହିଥିଲେ, 2011 ମସିହାରୁ ଜାତୀୟ ମତଦାନ ଦିବସ ପାଳନ କରାଯାଇଛି। ରାଷ୍ଟ୍ର ଗଠନର ଯୁବକମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ 18 ବର୍ଷରୁ ଅଧିକ ଯୁବଗୋଷ୍ଠୀ ସମସ୍ତେ ଭୋଟର ତାଲିକାରେ ନାମ ଯୋଡ଼ନ୍ତୁ ଏବଂ ସାଙ୍ଗସାଥି ପଡ଼ୋଶୀମାନଙ୍କ ମଧ୍ୟରେ ଭୋଟର ତାଲିକାରେ ଯୋଡ଼ିବା ପାଇଁ ସଚେତନ କରାନ୍ତୁ।
ଆଜି ଆମେ ଉପଖଣ୍ଡ ସ୍ତରୀୟ ଦ୍ୱାଦଶତମ ଜାତୀୟ ଭୋଟର ଦିବସ ଏଠା ଆଜି ପାଳନ ଆମେ କଲୁ ଏବଂ ଏହା ଜାଣିଥିବେ, ଏହା ଦ୍ୱାଦଶତମ। 2011 ମସିହାରୁ ଯେଉଁ ଆମର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କର ଯେଉଁ ଫାଉଣ୍ଡେସନ୍ ଡେ ଅଛି, 25 ଜାନୁଆରୀ 1950 ମସିହାରେ ଯାହା ଗଠିତ ହୋଇଥିଲା ଏବଂ 2011 ମସିହାରୁ ଏହା ନିରବଚ୍ଛିନ୍ନ ଭାବେ ପ୍ରତ୍ୟେକ ବର୍ଷ ଏହି ଦିନ ପାଳିତ ହୋଇଆସୁଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଯେଉଁମାନେ ଏଲିଜିବଲ୍ ଭୋଟର୍ସ ଆଉ ୟଙ୍ଗ ଭୋଟର୍ସ ଅଛନ୍ତି, ତାଙ୍କୁ ଆମେ ଅଧିକରୁ ଅଧିକ ଭୋଟର ତାଲିକାରେ ତାଙ୍କୁ ସାମିଲ କରିବା ଏବଂ ତାଙ୍କର ମତଦାନ ମଧ୍ୟ ସେମାନେ ସାବ୍ୟସ୍ତ କରିପାରିବେ ଭୋଟର ହିସାବରେ।
ରାଇରଙ୍ଗପୁର ଜିତେନ୍ଦ୍ର ଅଗ୍ରୱାଲଙ୍କ ରିପୋର୍ଟ, କାମିୟାବ ଟିଭି।